ମୋ ନାଁ ସାଗର ଦାସ। ଆକ୍ଚୁଆଲି ପରଦିନେ ଦିନର 2 ବଜେ ମୋତେ BTM ଛକ ପାଖକୁ ଜବରଦସ୍ତି ଉଠେଇକିରି ଧରିକିରି ପଲାଲେ ଗାଡ଼ିଥି। ଇନେଇ ମାରିଲେ ମୋତେ। ଇତିନୁ ନେଇକିରି ଝରିଆନାନେ ଗୋଟେ, ସେ ଝରିଆନା ଲାଷ୍ଟକେ ଗୋଟେ ଆମତୋଟା ଅଛେ, ହେ ଆମତୋଟାନେ ନେଇକିରି ମୋତେ ହେନେ ପକାଲେ। ପକେଇକିରି ହେନ ମାରିଲେ। କହିଲେ କି ଯଦି ପଇସା ନି ଦେବୁ ତାହେଲେ ତୋତେ ଏନୁ ଜୀବନରୁ ମାରିଦେବୁ। ସେତ୍କି କଲା ପରେ ତାର ଗୋଟେ ଟ୍ରାକ୍ଟର ବି ଆଉଥିଲା ହେ ଟାଇମ୍ ଟ୍ରାକ୍ଟର ବାଲାକେ ବି ଅଟକାଲେ। କହିଲେ, ଟ୍ରାକ୍ଟର ବାଲା କହିଲେ, 2 ଲାଖ ନେବୁ, 5 ଲାଖ ନେବୁ, ଯେନ୍ଟା ନେବୁ ତାର ଉପରେ ଚଢ଼େଇ ଦେ ଗାଡ଼ି। ତାରପରେ ମୋତେ ହେନୁ ଫେର୍ ଉଠାଲେ। ହେନୁ ମାରି ମୁରା ସାରିଲା ପରେ ଉଠେଇକିରି ମୋତେ ଫେର୍ ନେଇକିରି ଗଲେ। ଉଠେଇକିରି ନେଇକିରି ଗଲା ପରେ ଫେର୍ ମୋତେ ଭିତରୁ କହିଲେ କି तू ज़्यादा सियाना बन रहा, थाना हम लोग का है, सब हम लोग का है, कोई दिक्कत नहीं है। तेरे को जहाँ जाना है, केस करना है, तू कर देना। जहाँ जाना है तेरे को, जो करना है तेरे को, तू कर देना, वैसा कोई दिक्कत हम लोग को नहीं है। ତାରପରେ ମୋତେ ନେଇକିରି ଗଲେ ଇଟା ଭଟ୍ଟାରେ ଗୋଟେ ଘର ଭିତରେ ବନ୍ଦ କରିକିରି ହେନେ ରଖିଲେ। କହିଲେ, रात का 8 बजे आ रहे हैं, रात का 8 बजे आएंगे तो तेरा हिसाब होगा, क्या तेरे साथ करना है। ସେତେବେଳେ ମୋର ବାପା ମଝାତି ଫୋନ୍ କଲେ। କାର୍ ନେଇକିରି ଆଇଲା ବେଲେ ବାପା ଫୋନ୍ କଲେ। ଫେର୍ ମୋ ବାପା କହିଲେ କି 70 ଲାଖ ଟଙ୍କା ଦେବ ବୋଲେ ତୁମର ପିଲାକେ ତୁମେ ପାଇବ, ନହେଲେ ତୁମ ପିଲାକେ ଏଇନେ ଆମେ ମାରିଦେମୁ କହିକିରି, ବୁଝିଲେ। ତାପରେ ନେଲେ, ସେ ବନ୍ଦ କରେଇକିରି ରଖିଦେଲେ ନେଇକିରି ଘର ଭିତରେ।